ଲଞ୍ଚ ହେଲା ଓଲା ଡାଇମଣ୍ଡ ସୁପର ସ୍ପୋର୍ଟସ। ଶାନଦାର ଫିଚର୍ସ ରହିଛି ହାଇ ଟେକ୍ନୋଲୋଜି। ଜବରଦସ୍ତ ଲୁକ୍ କରିବ ଆଟ୍ରାକ୍ଟ, ବାଇକର୍ସକୁ ଦେବ ହାଇ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ପ୍ରଖ୍ୟାତ ଭାରତୀୟ କମ୍ପାନୀ ଓଲାର ଜବରଦସ୍ତ ଇ ବାଇକ୍। ଏହାର ଲୁକ୍ ଯେପରି ମସ୍ତ, ଟେକ୍ନୋଲୋଜି ବି ଶାନଦାର। ଏବେ ଧୀରେ ଧୀରେ ବଢ଼ୁଛି ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାରର ଡିମାଣ୍ଡ। କାରଣ ଏବେ ଭାରତରେ ପେଟ୍ରୋଲ ଓ ଡିଜେଲର ଦର ଆକାଶ ଛୁଆଁ। ଏଥିପାଇଁ ଲୋକେ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି ଇ ଭେହିକାଲ। ମାର୍କେଟରେ ଚାହିଦା ଦୃଷ୍ଟିରୁ ବିଭିନ୍ନ କମ୍ପାନୀ ବି ଏବେ ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାର୍। ଏପରି କ୍ଷେତ୍ରରେ ପ୍ରଖ୍ୟାତ ଇ ଭେହିକେଲ ନିର୍ମାତା ଓଲା ପକ୍ଷରୁ ଲଞ୍ଚ ହୋଇଛି ନୂଆ ଓଲା ଡାଇମଣ୍ଡ। ପୂର୍ବରୁ ଓଲା ପକ୍ଷରୁ ମାର୍କେଟକୁ ଆସିଥିଲା ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର। ପରେ ମାର୍କେଟକୁ ଆସିଲାଣି ଅନେକ ହାଇସ୍ପିଡ୍ ମଡେଲର ସ୍କୁଟର, ବାଇକ୍ ଓ କାର୍। ତେବେ ଭାରତୀୟ ମାର୍କେଟରେ ଓଲାକୁ ଅପୂର୍ବ ସଫଳତା ମିଳିବା ପରେ ଏବେ ଲଞ୍ଚ ହୋଇଛି ଆଉ ଏକ ଜବରଦସ୍ତ ବାଇକ୍। କମ୍ପାନୀ ପକ୍ଷରୁ ଏହାର ନାଁ ରଖାଯାଇଛି ଓଲା ଡାଇମଣ୍ଡ। ଏବେ ଦିନକୁ ଦିନ ମାର୍କେଟରେ ବୃଦ୍ଧି ପାଇବାରେ ଲାଗିଛି ହାଇସ୍ପିଡର ଇ ବାଇକ୍ର ଡିମାଣ୍ଡ। ଏଣୁ ଏସବୁ ବାଇକ୍କୁ ଜବରଦସ୍ତ ଟକ୍କର ଦେବାକୁ ଓଲା ପକ୍ଷରୁ ମାର୍କେଟକୁ ଛଡ଼ାଯାଇଛି ହାଇସ୍ପିଡ ତଥା ସ୍ପୋର୍ଟସ ଲୁକ୍ ଯୁକ୍ତ ଅତ୍ୟାଧୁନିକ ଓଲା ଡାଇମଣ୍ଡ। ଏହାର ଶାନଦାର ଲୁକ୍ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ ସହାୟକ ହେବ ବୋଲି ଦାବି କରିଛି କମ୍ପାନୀ। ଏହି ନୂଆ ବାଇକ୍ଟିକୁ ଶୋ ଷ୍ଟପର ବୋଲି ବି କୁହାଯାଉଛି। ଏହାର ସାମ୍ନା ପଟରେ ରହିଛି ହବ୍ ସେଣ୍ଟର ହ୍ୟାଣ୍ଡେଲ, ଯାହାକି ବାଇକ୍ଟିକୁ ଜବରଦସ୍ତ ଲୁକ୍ ଦେଉଛି। ଏହାକୁ ଦେଖିଲେ ଲୋକେ ରୟାଲ ଏନଫିଲ୍ଡ ବୁଲେଟକୁ ବି ଭୁଲିଯିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବାଇକ୍ଟିକୁ ଦେଖିଲେ ମାର୍କେଟର ଅନ୍ୟାନ୍ୟ ସମସ୍ତ ଦାମୀ ଇ ସ୍ପୋର୍ଟସ ବାଇକ୍କୁ ବି ଭୁଲିଯିବେ ବାଇକର୍ସ। ଏହି ବାଇକ୍ଟିର ଦାମ ରହିଛି 3,50,000 ଟଙ୍କା। ସେହିପରି ଏହାର ଅପରେଟିଂ ସିଷ୍ଟମରେ ବି ଅନେକ ପରିବର୍ତ୍ତନ କରିଛି କମ୍ପାନୀ, ଯାହା ବାଇକର୍ସକୁ ଦେବ ଶାନଦାର ଥ୍ରିଲ୍। ସେହିପରି ଓଲା ପକ୍ଷରୁ ମାର୍କେଟକୁ ଆସୁଥିବା କ୍ରୁଜର ଆଡଭେଞ୍ଚରକୁ ବି ଏହି ଓଲା ଡାଇମଣ୍ଡ ଜବରଦସ୍ତ ଟକ୍କର ଦେବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।